ତୋତେ ଦେଉଛି ମେଲାଣି ଝିଅ, ତୁ ଯାଅ ମନ୍ଦିର।
ନାଇଁ, ଟେନସନ୍, ଟେନସନ୍, ଟେନସନ୍। ବାପା ମରିଗଲା ଟେନସନ୍, ମା ମରିଗଲା ଟେନସନ୍।
ଫଗୁଣ ଆଗମନେ ସୂରୁଜର କିରଣେ ମଧୁମଳୟ ଆସି କହିଯାଏ ଗୋପନେ, ଜହ୍ନକୁ ଯେହ୍ନେ ମୟୂରୀ ଡାକି, ଜହ୍ନକୁ ଯେହ୍ନେ ମୟୂରୀ ଡାକି ବୟସର ଉତ୍ପନ୍ନ।
ନା ମୁଁ ରାବଣ, ନା ମୁଁ ପରଶୁରାମ, ମୁଁ ଗୋଟେ ସୈତାନ, ସୈତାନ, ସୈତାନ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା।
ତବ ଆଶୀର୍ବାଦ ଥାଉ ମୋ ଶିରେ, ପ୍ରଣତି କରେ ଚରଣେ।
ତୋ ପ୍ରେମ ଡୋରିରେ ମତେ ବାନ୍ଧନା, ପ୍ରେମରେ କଳଙ୍କ ଲାଗିବ ତୋ।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ ଯାଇ ଫୁଲରେ ଭେଟେ କେତେ କଳାକାର, ସତେ ଯାଇ ଫୁଲ କରେ କେତେ ସାକ୍ଷାତକାର।
ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଆଜ୍ଞା ଅଛନ୍। ସେ ଆଜ୍ଞା କାଉଡେଲା କୁସୁମଖୁଣ୍ଟି ନାଟକରେ କେନ୍ ଭୂମିକାରେ ଅଭିନୟ କରସନ୍ ନା ଅନ୍ୟ ଦାୟିତ୍ୱରେ ଅଛନ୍, ସେ ଆଜ୍ଞା ପାଖରୁ ତାଙ୍କ ପରିଚୟ ଜାଣମା। ଆଜ୍ଞା, ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଆଜ୍ଞା।
Thank you.
ଆପଣଙ୍କ ପରିଚୟ ଆମର ଦର୍ଶକ ବନ୍ଧୁମାନକେ ଦେଲେ ଭଲ ଲାଗତା ଆଜ୍ଞା।
ମୋର୍ ନାଁ ହେଉଛି ଲୋକେଶ ରଞ୍ଜନ ନାୟକ, ଆଉ ମୋର୍ ଗାଁ ହେଉଛି କାଉଡୋଲା କୁସୁମଖୁଣ୍ଟି, ଆଉ ଏ ନାଟକର ରଚନା କରିଛେ ମୁଇଁ।
ଆଜ୍ଞା, ଆପଣ କାଉଡେଲା କୁସୁମଖୁଣ୍ଟିରେ ପ୍ରଥମ କରି ନାଟ୍ୟ ବହି ଦେଇଛନ୍ ନା ଆଉ କେନ୍ କେନ୍ ଜାଗାରେ ଦେଇଛନ୍ ଆଜ୍ଞା?
ନାଇଁ, ଆଗରୁ ତ ଅନେକ ଜାଗାରେ ଦେଇଥିଲି, ତିନି ଚାରିଟା ଜାଗାରେ ଦେଇଥିଲି, ଆଉ ମଝିରେ ଟିକେ ସେ କାମଟା ବନ୍ଦ କରିଦେଲି, ଆଉ ଏବେ ନୂଆରେ ଷ୍ଟାର୍ଟ କଲା ପରେ ଏଇଟା ଗାଁରେ ପ୍ରଥମ କରି କରୁଛନ୍।
ଆଜ୍ଞା, ଆପଣ କେନ୍ କେନ୍ ଜାଗାରେ ଆପଣଙ୍କ ନାଟକ ବହି ଦେଇଛନ୍ ଆଜ୍ଞା?
ଆଗରୁ ଦେଇଥିଲି, ପୋଡ଼ାଗୁଡ଼ାରେ ଦେଇଥିଲି ଥରେ, ତାପରେ ବୁଟିଗୁଡ଼ାରେ ଦେଇଥିଲି, ପିପଲ ଝାପରରେ ଦେଇଥିଲି, ଆଉ ଗାଁରେ ବି ଆଗରୁ ନାଟକ କରୁଥିଲେ।
ଆଜ୍ଞା, ଆପଣ ନାଟ୍ୟ ରଚନା ସହିତ ଭୂମିକାରେ ଅଭିନୟ କରସନ୍ ନା କାଣା କରସନ୍ ଆଜ୍ଞା?
ହଁ, ଆଗରୁ କରୁଥିଲି। ମୁଁ ଥରେ ଆଗରୁ ରାମାୟଣ ନାଟକରେ ଅକ୍ଷୟ କୁମାର ଭୂମିକାରେ ବି କରିଥିଲି। ଅଲଗା ଗାଁରେ ଯାଇକିନା ତା ନାୟିକା ଭୂମିକା ବି ଥରେ ଅଧେ କରିଛେଁ। କିନ୍ତୁ ମୁଁ ସେ ଲାଇନ୍ରେ ଟିକେ ନେଇ ରହିକିନା ଅଲଗା ଲାଇନ୍ରେ ଏବେ ଅଛେଁ। ମେଡ଼ିକାଲ ଲାଇନ୍ରେ। ସେଥିର୍ଲାଗି ଟିକେ କମ୍ରେ ସବୁ ଜିନିଷ ଚାଲିଛି ମୋର।
ଆଜ୍ଞା, ଆପଣ ନାଟ୍ୟ ରଚନା କରସନ୍ ଆଜ୍ଞା?
ଆଜ୍ଞା।
ଆପଣଙ୍କ ପରିବାରରେ ଆପଣକେ କାଣା କହେସନ୍ ଆଜ୍ଞା?
ହେନ୍ତା କିଛି ତ ନାଇଁ, ସବୁ ତ ମୋର ଗାଁ ଏଇଟା, ମୋର ଦାଦା ଭାଇ ସବୁ ମୋର ପରିବାର ଅଛନ୍। ତ ସବୁ ଲୋକ ମୋର ଅତି ଆଦର କରସନ୍, ସ୍ନେହ କରସନ୍ ଯେ ଭାଇ ଆମର ଜଣେ ନାଟକ ରଚନା କରସି, ଆଉ ସବୁ ନାଁ ଧରିକିନା ଏକା ଡାକସନ୍। ବହୁତ ଭଲ ପାଏସନ୍ ମୋକେ ଗାଁରେ ପରିବାର ଲୋକ ସମସ୍ତେ।
ଆଜ୍ଞା, ଆପଣ ଯେନ୍ ନାଟ୍ୟ ରଚନା କରିଛନ୍ ଆଜ୍ଞା କାଉଡେଲା କୁସୁମଖୁଣ୍ଟି ଗ୍ରାମରେ, ସେ ନାଟକର ନାଁ ଟିକେ କହିଦିଅନ୍ ଆଜ୍ଞା।
ନାଟକର ନାଁ ହେଉଛି ମୋ ପ୍ରେମ ଠିକଣା ମୋତେ ଅଜଣା, ସୁଖ କିଣା ଏଠି ଦୁଃଖ ମାଗଣା।
କେନ୍ ଆଜ୍ଞା ପରିଚାଳନା କରିଛନ୍ ଆଜ୍ଞା?
ପରିଚାଳନା କରିଛନ୍ ଆମର ଦାଦା ଜଣେ ଭୀଷ୍ମରତୀ ନାୟକ ବୋଲିକିନା।
ସେ ଆଜ୍ଞା, ନମସ୍କାର।
ଆଉ ମୋତେ ସହଯୋଗ କରିଛନ୍ ଆମର ଦାଦା ଜଣେ ସୁନୀଲ ଧଙ୍ଗଡ଼ା ମାଝୀ, ଆଉ ନିର୍ଦ୍ଦେଶନା ଦେଇଛନ୍ ଆମର ରୋହିତା ଜାଲ ଭଞ୍ଜା। ଆଉ ବହୁତ ସୁନ୍ଦର, ସେମାନକେ ଧନ୍ୟବାଦ ଦେବି ଯେ ସେମାନେ ଏତିକି ସହଯୋଗ କରିଛନ୍ ଆଉ ନାଟକକେ ସୁନ୍ଦର କରିକିରି ଗଢ଼ି ତୋଲିଛନ୍, ଆଗକେ ନଉଛନ୍। Thank you to all committee members.
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କିଛି ବକ୍ତବ୍ୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଆମର ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ମୋର ନାଁ ହେଉଛି ପ୍ରିନ୍ସ ଧଙ୍ଗଡ଼ା ମାଝୀ, ଗାଁ ହେଉଛି ଭାଲିଆଜୋର, ପଞ୍ଚାୟତ ବଡ଼ପଡ଼ାଗୁଡ଼ା, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ ଏ ବର୍ଷ ପହେଲା କରି କାଉଡେଲା କୁସୁମଖୁଣ୍ଟି ନାଟକରେ ଅଭିନୟ କରିଛନ୍ ନା ଗତ ବର୍ଷରୁ ଅଭିନୟ କରିଥିଲେ?
ଏଇଟା ପ୍ରଥମ ବର୍ଷ ଆଜ୍ଞା, ମୁଇଁ ଏଇଟା ପ୍ରଥମ ବର୍ଷରୁ ଏଇଟା ଅଭିନୟ କରିବି।
ଆଜ୍ଞା, ଗତ ବର୍ଷ କେନ୍ ନାଟକରେ ଅଭିନୟ କରିଥିଲେ ଆଜ୍ଞା?
ନାଇଁ ଆଜ୍ଞା, ଏଇଟା ମୋର ନାଟ୍ୟ ଜଗତରେ ପ୍ରଥମ ପାଦ। ଏଇଟା ନାୟକ ଭୂମିକାରେ ଅଭିନୟ କରିବି କୁସୁମଖୁଣ୍ଟି।
ଆଜ୍ଞା, ଆମର କୁସୁମଖୁଣ୍ଟି ନାଟକରେ ଅଭିନୟ କରିକିନା ଆପଣକେ କେନ୍ତା ଲାଗୁଛି ଆଜ୍ଞା?
ବହୁତ ଖୁସି ଆଜ୍ଞା, କାହିଁକିନା ସବୁ ମୋର ନିଜର ଲୋକ ବାକ ଅଛନ୍, ମାମୁଁ ସବୁ, ମାନେ ମାମୁଁ ମ୍ୟାନେଜର, ମାମୁଁ ଗୁରୁ ଅଛନ୍, ସେଥିର୍ଲାଗି ବହୁତ ଖୁସି ଆଜ୍ଞା।
ଆଜ୍ଞା, କାଉଡେଲା କୁସୁମଖୁଣ୍ଟି ନାଟ୍ୟର ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବେଲେ କହିଦେଲେ ଭଲ ଲାଗତା ଆଜ୍ଞା।
ଗୀତଟେ କହିଦେସି ଆଜ୍ଞା। ତୋ ପ୍ରେମ ଡୋରିରେ ମତେ ବାନ୍ଧନା, ପ୍ରେମରେ କଳଙ୍କ ଲାଗିବ, ତୋ ପ୍ରୀତି ରଙ୍ଗରେ ମତେ ରଙ୍ଗାନା, ଛାଡ଼ିଗଲେ ଫିକା ପଡ଼ିବ। ମାନିଯା ମାନିନୀ, ଫେରିଯା ସଜନୀ, ମାନିଯା ମାନିନୀ, ଫେରିଯା ସଜନୀ, କାହିଁକି ମୋ ଠାରେ ରଖୁଛୁ ଭାବ? ତୋ ପ୍ରେମ ଡୋରିରେ ମତେ ବାନ୍ଧନା, ପ୍ରେମରେ କଳଙ୍କ ଲାଗିବ, ତୋ ପ୍ରୀତି ରଙ୍ଗରେ ମତେ ରଙ୍ଗାନା, ଛାଡ଼ିଗଲେ ଫିକା ପଡ଼ିବ।
ବହୁତ ସୁନ୍ଦର ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଆପଣ ଯେନ୍ ଗୀତ ଶୁଣେଇ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ କଳାକାର ଆଜ୍ଞା ଜଣେ ଅଛନ୍। ସେ ଆଜ୍ଞା ତ ଚିହ୍ନା ଚେହେରା, ସେ ଆଜ୍ଞାକେ ଆପଣମାନେ ସୁନାମାଲ ନାଟକରେ ଦେଖିଥିବେ। ସେ ଆଜ୍ଞା ଆମର୍ କାଉଡେଲା କୁସୁମଖୁଣ୍ଟି ନାଟକରେ କେନ୍ ଭୂମିକାରେ ଅଭିନୟ କରବେ, ଆମେ ସେ ଆଜ୍ଞା ପାଖରୁ ହିଁ ଜାଣମା। ଆଜ୍ଞା, ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଆଜ୍ଞା।
ସୁସ୍ୱାଗତ ଆଜ୍ଞା, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କେ ମଧ୍ୟ ସ୍ୱାଗତ, ଆଉ ସମସ୍ତ ଦର୍ଶକ ବନ୍ଧୁକେ ମୋର ସ୍ୱାଗତ, ଆଉ କଳାକେ କଳାକାରକେ ଭଲ ପାଉଥିବା ଦର୍ଶକ ବନ୍ଧୁକେ ସ୍ୱାଗତ।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ ଆଜ୍ଞା।
ଠିକ୍ କଥା କହିଲେ ଆଜ୍ଞା। ମୋର୍ ନାଁ ହଉଛେ ଟଙ୍କଧର ମେହେର, ମୋର୍ ଗାଁ ହଉଛେ କୁମଡ଼ାମୁଣ୍ଡା, ମୋର ପଞ୍ଚାୟତ ହଉଛେ କାଉଡୋଳା, ଥାନା କୋକସରା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ କାହାର ସହଯୋଗରେ କାଉଡେଲା କୁସୁମଖୁଣ୍ଟି ନାଟକରେ ଅଭିନୟ କରବାର ସୁଯୋଗ ପାଇଛନ୍ ଆଜ୍ଞା?
ଆଜ୍ଞା ଦେଖନ୍, ଇନ ମୋର୍ ସପରିବାର ଅଛନ୍। ଆକ୍ଚୁଆଲି ରୋହିତ ଜାଲ ହଉଛେ ମୋର୍ ସାଙ୍ଗ, କ୍ଲାସମେଟ୍, ତାଙ୍କର୍ ଜରିଆରେ ମୁଇଁ ଇ ଜାଗାକେ ଆସିଛେ।
କାଉଡେଲା କୁସୁମଖୁଣ୍ଟି ନାଟକକୁ କେନ୍ ଆଜ୍ଞା ରଚନା କରିଛନ୍ ଆଜ୍ଞା?
ଆଜ୍ଞା, ଏଇଟା ଗୁରୁଶ୍ରୀ ଲୋକେଶ ରଞ୍ଜନ ନାୟକ।
ସେ ଆଜ୍ଞାକେ ନମସ୍କାର। ଆଉ କେନ୍ ଆଜ୍ଞା ପରିଚାଳନା କରସନ୍?
ବାବା ମୋର୍ ଭୀଷ୍ମରଥୀ ନାୟକ।
ଆଉ ନିର୍ଦ୍ଦେଶନା କେନ୍ ଆଜ୍ଞା ଦେଇଛନ୍ ଆଜ୍ଞା?
ନିର୍ଦ୍ଦେଶନା ଦେଇଛନ୍ ରୋହିତ ଜାଲ।
ଆଜ୍ଞା, ଆଉ ଏ ନାଟକର ନାଁ ଜାଣିଛନ୍ ବୋଲେ କହିଦେଲେ ଭଲ ଲାଗତା ଆଜ୍ଞା।
ମୋ ପ୍ରେମ ଠିକଣା ମୋତେ ଅଜଣା, ଦୁଃଖ କିଣା ଏଠି ସୁଖ ମାଗଣା।
ଆଜ୍ଞା, ଆପଣଙ୍କ ଗାଁ ପାଖର କୁସୁମଖୁଣ୍ଟି ଆଜ୍ଞା?
ଆଜ୍ଞା।
ଆପଣ ନିଜ ଗାଁ ପାଖରେ ନାଟକ କରବା ସୁଯୋଗ ପାଇକରିନା ଆପଣକେ କେନ୍ତା ଲାଗୁଛି?
ବହୁତ ଖୁସି ଆଜ୍ଞା, କାଁ ଯେ ଆମର ଗାଁ ଭଲିଆ ସେନ ଆଜି ଅଭିନୟ କରିବି ବୋଲିକିରି ବହୁତ ଗର୍ବିତ ମନେ କର୍ସି ଆଜ୍ଞା, ଆର୍ ବହୁତ ଖୁସି ଲାଗ୍ସି।
ବହୁତ ସୁନ୍ଦର ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନକେ ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବୋଲେ କହିଦେଲେ ଭଲ ଲାଗତା ଆଜ୍ଞା।
ନ ଝିଅକେ ଯେନ୍ ମେଲାଣି ଦେବା ଗାନା ଗୋଟେ କହିଦେଉଛେ।
ଆଜ୍ଞା।
ତୋତେ ଦେଉଛି ମେଲାଣି ଝିଅ ତୁ ଯାଅ ମନ୍ଦିର, ତୋତେ ଦେଉଛି ମେଲାଣି ଝିଅ ତୁ ଯାଅ ମନ୍ଦିର, ମହାଦେବଙ୍କ ପୂଜା ସାରିଲ, ମହାଦେବଙ୍କ ପୂଜା ସାରିଲ, ଫେରି ଆସିବୁ ଚଞ୍ଚଲ, ବେଲ ନ କରି ଉଛୁର ଝିଅ ତୁ ଯାଅ ମନ୍ଦିର, ଝିଅ ତୁ ଯାଅ ମନ୍ଦିର।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଫିନି ଭଲ ଲାଗ୍ବା ବୋଲିକିନା ଆମର ଆଶା ଏବଂ ବିଶ୍ୱାସ ଆଜ୍ଞା। ଆପଣ ଯେନ୍ ସମୟରେ ଆଜ୍ଞା ଯେନ୍ ରାଜା ଭୂମିକାରେ ପେଣ୍ଟିଂ ହେସନ୍ ଆଜ୍ଞା, ଆଉ ମଞ୍ଚକେ ବାହାରସନ୍, ସେ ସମୟରେ ଆପଣଙ୍କ ମନେ କେନ୍ତା ଲାଗ୍ସି ଆଜ୍ଞା?
ବହୁତ ସୁନ୍ଦର କଥା ଆଜ୍ଞା। ଏଇଟା ଆମେ ଯେତେବେଲେ ଆମେ କଳାକାର ବେଲେ ଆକ୍ଟରକେ ଯାଏସୁଁ, ସେତ୍କି ଟାଇମ୍ରେ ନିଜେ ଗୋଟେ ରାଜା ଯେନ୍ ପେଣ୍ଡାଲକେ ଯାଏସୁଁ ଆଜ୍ଞା, ବହୁତ ଗର୍ବିତ ଲାଗ୍ସି, ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ବକ୍ତବ୍ୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଆଉ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ ସାର୍। ବେଲ୍ ଆଇକନ୍କେ ଦବାଇ ଦେବେ।
ଦର୍ଶକ ବନ୍ଧୁ ନମସ୍କାର। ଆମ ସମ୍ମୁଖରେ ଆଉ ଜଣେ ଆଜ୍ଞା ଅଛନ୍।
ସେ ଆଜ୍ଞା କାଉଡେଲା କୁସୁମଖୁଣ୍ଟି ନାଟକରେ କେନ୍ ଭୂମିକାରେ ଅଭିନୟ କରବେ ନା କେନ୍ ଦାୟିତ୍ୱରେ ରହିବେ, ସେ ଆଜ୍ଞାଙ୍କ ମୁହଁରୁ ହିଁ ଆମେ ବୁଝମା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କ ପରିଚୟ ଆମର ଦର୍ଶକ ବନ୍ଧୁମାନଙ୍କୁ
ମୋର୍ ନାଁ ହେଲା ଚୂଡ଼ାମଣି ଧଙ୍ଗଡ଼ା ମାଝୀ ଆଜ୍ଞା। କାଉଡଲା କୁସୁମଖୁଣ୍ଟି ମୋର୍ ଗାଁ, ପଞ୍ଚାୟତ ହେଲା କାଉଡଲା, କୋକସରା ବ୍ଲକ, ଥାନା ଆମପାଣି।
ଆଜ୍ଞା, ଆପଣ ଏ ବର୍ଷ ପହେଲା କରି ନାଟକ କରିଛନ୍ ନା କି ଗତ ବର୍ଷରୁ ହିଁ ନାଟକ କରିଥିଲେ ଆଜ୍ଞା?
ନାଇଁ ଆଜ୍ଞା, ଦେଖନ୍, ମୁଇଁ ବହୁତ ବର୍ଷ ତଲେ ନେଇକେଁ ଆମର କୁସୁମଖୁଣ୍ଟିରେ ଗୋଟେ ନାଟ ହେଇଥିଲା ମହାଭାରତ ବଧି କରି, ସେନେ ମୁଇଁ କୃଷ୍ଣ ରୋଲ୍ କରିଥିଲି। ତାପରେ ସେଠାରୁ ମୁଁ ସୁନାମାଲ ନାଟକରେ ମନ୍ତ୍ରୀ ରୋଲ୍ କରିଥିଲି, ଆର୍ ଏ ନାଟକରେ ବି ମନ୍ତ୍ରୀ ରୋଲ୍ କରୁଛି।
ଆଜ୍ଞା, ଆପଣ ଯେନ୍ ପୌରାଣିକ ନାଟକ କରୁଥିଲେ ଆଜ୍ଞା, ଆପଣ ପୌରାଣିକ ନାଟକରୁ ଆଧୁନିକ ନାଟକକେ ଆସିଛନ୍।
ଆଜ୍ଞା।
ଆପଣକେ କେନ୍ତା ଲାଗୁଛି?
ଭଲ୍ ଲାଗୁଛି ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ମନ୍ତ୍ରୀ ଭୂମିକାର ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବେଲେ ଆମର ଦର୍ଶକ ବନ୍ଧୁମାନେ କହିଦେଲେ ଭଲ ଲାଗତା ଆଜ୍ଞା।
ଆଜ୍ଞା, ମୁଁ ଗୀତ ଗୋଟେ ଗାଇ ଦେଉଛି, ମୋ ମନ୍ତ୍ରୀ ରୋଲ୍ଟା, ଆମର କୁସୁମଖୁଣ୍ଟି ନାଟକଟା। ଶୁଣ ଶୁଣ ମହାରାଜା, ଶୁଣ ମୋର ଗିର, ତବ ପାଶେ କହୁଅଛି ରାଜର ଖବର। ହେ ରାଜେଶ୍ୱର, ରାଜ୍ୟର ଅସୁବିଧା ନୁହେଁ ବଳ। ହେ ରାଜେଶ୍ୱର, ରାଜ୍ୟର ଅବସ୍ଥା ନୁହେଁ ଭଳ। ଜଳର ଅଭାବେ ଶସ୍ୟ ହାନି ହୋଇଅଛି, ନଈ ନାଳ ପୁଷ୍ପରିଣୀ ସବୁ ଶୁଖିଅଛି। ହେ ମହାରାଜା, ଜାଣିଥାଅ ନାଶ ଯିବେ ପ୍ରଜା। ହେ ମହାରାଜା, ଜାଣିଥାଅ ନାଶ ଯିବେ ପ୍ରଜା। ପ୍ରଜାର ହିତ ନିମନ୍ତେ କର ପ୍ରତିକାର, ଜଳାଶୟ ଖୋଳିବାକୁ ମନରେ ବିଚାର। ହେ ନରନାଥ, ଏହି କାର୍ଯ୍ୟ ଅଟଇ ନିତାନ୍ତ। ହେ ନରନାଥ, ଏହି କାର୍ଯ୍ୟ ଅଟଇ ନିତାନ୍ତ।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଆପଣ ଯେନ୍ ଗୀତଟିଏ ଶୁଣେଇ ଦେଇଥିବାରୁ। କାଉଡେଲା କୁସୁମଖୁଣ୍ଟି ନାଟକରେ ଅଭିନୟ କରିଛନ୍।
ଆଜ୍ଞା।
ଆପଣକେ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା।
ଆଜ୍ଞା, ଆଉ କାହାର ସହଯୋଗରେ ଆପଣ ଇନେ ଅଭିନୟ କରବାର ସୁଯୋଗ ପାଇଛନ୍ ଆଜ୍ଞା?
ଆଜ୍ଞା ଦେଖନ୍, ମୋର୍ ଗୁରୁ ହେଲେ ବେଲେ ବର୍ତ୍ତମାନ ଆମର ଯେନ୍ ନାଟ୍ୟ ରଚିତ କରିଛନ୍ତି ଲୋକେଶ ନାୟକ।
ଆଜ୍ଞା।
ସେଟା ହେଉଛି ମୋର୍ ଦାଦା, ଆଉ ତାଙ୍କର୍ ପରିଚାଳନାରେ ଆମେ ନାଟକେ ଆଗେ ବଢ଼ାବା ଲାଗି ଚାହୁଁଛୁ ସାର୍।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା।
ନମସ୍କାର।
ଦର୍ଶକ ବନ୍ଧୁ, ଯେନ୍ ଆଜ୍ଞାକେ ଆପଣମାନେ ଦେଖବା ଲାଗି ଅନେକିନା ଆଜ୍ଞାକେ ଅନେକିନା ଚାହିଁଥିସନ୍, ସେ ଆଜ୍ଞା ଦୁର୍ଦାନ୍ତ ଖଳନାୟକ। ସେ ଆଜ୍ଞାକୁ ଆମେ ଭେଟମା, ତାଙ୍କର ପରିଚୟ ଜାଣମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ମୋର୍ ନାଁ ଟିକେଶ୍ୱର ସରାଫ, ଘର କାଉଡଲା ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଆପଣ କାଉଡେଲା ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରସନ୍ ଆଜ୍ଞା। ଆପଣ କାହାର ସହଯୋଗରେ ଇନେ ଅଭିନୟ କରବାର ସୁଯୋଗ ପାଇଛନ୍?
ମୁଇଁ ଇନ ଅଭିନୟ କରବା ସୁଯୋଗ ଆଜ୍ଞା ଗୁରୁ ଶ୍ରୀ ଲୋକେଶ ରଞ୍ଜନ ନାୟକ, ସିଏ ମୋତେ ଫୋନ୍ କଲେ ଆଜ୍ଞା। ଏଇଟା ମୋ ପ୍ରଥମ ଆଜ୍ଞା, ମୋ ନାଟ୍ୟ ଜଗତରେ ପ୍ରଥମ।
ଆଜ୍ଞା।
ଆରେ ବାବୁ, ତମେ ରୋଲ୍ ଗୋଟେ କରବ କେଁ ବେଲେ, କରବି କାକା ବୋଇଲି ମୁଇଁ। ସେ ମ୍ୟାନେଜର୍କେ ପଠେଇଲେ ଘରକେ। ତାପରେ ମୁଇଁ ଆଗ୍ରହ ହେଇକରି ମାନେ ଆଗକେ ବଢ଼ିଲି।
ଆଜ୍ଞା, ଆପଣ ଏ ବର୍ଷ ପହେଲା କରି କରଛନ୍ ଆଜ୍ଞା?
ଆଜ୍ଞା।
ଆପଣ ଯେନ୍ ସମୟରେ ପହେଲା କରତେ ଆଜ୍ଞା ଆପଣ ଭିଲିଆନ୍ ରୋଲ୍ରେ ଅଭିନୟ କଲେ, ଗହ ଗହ ମହ ମହ ହେଇକିନା ଥିସନ୍ ଆଜ୍ଞା, ସେ ସମୟରେ ଆପଣକେ ପ୍ରଥମ କରି କେନ୍ତା ଲାଗଲା ଆଜ୍ଞା?
ଆଜ୍ଞା। ବହୁତ ବଢ଼ିଆ ଲାଗ୍ସି ଆଜ୍ଞା, ନର୍ଭସ୍ ବି ଲାଗ୍ସି ନୂଆ ଲୋକକେ। ଆରେ ଯେତ୍କି ବେଲେ କ୍ୟାରେକ୍ଟରରେ ଆପଣ ପଶିଯିବେ ଆଜ୍ଞା, ଆପଣକେ କିଛି ନାଇଁ ଲାଗେ। ବାକି ନର୍ଭସନେସ୍ ତ ରହେସି ଆଜ୍ଞା ନୂଆ ଲୋକକେ।
ଆଜ୍ଞା।
ଆରେ କିଛି ନାଇଁ ଆଜ୍ଞା, ଆପଣ ଯଦି କ୍ୟାରେକ୍ଟରରେ ପଶିଯିବେ ବୋଇଲେ ବାକି ସବୁ ଠିକ୍ ହେଇଯାଏସି।
ଆଜ୍ଞା, ଆପଣ ଖଳନାୟକ ଭୂମିକାର ଡାଇଲଗ୍ କିମ୍ବା ଗୀତ ଜାଣିଛନ୍ ବେଲେ କହିଦେଲେ ଭଲ ଲାଗତା ଆଜ୍ଞା।
ନା ମୁଁ ରାବଣ, ନା ମୁଁ ପରଶୁରାମ, ମୁଁ ଗୋଟେ ସୈତାନ, ସୈତାନ, ସୈତାନ। ନିଜ ନିଜର ଫାଇଦା ପାଇଁ ତମେମାନେ ମୋତେ ଆଜି ନାୟକରୁ ଖଳନାୟକ ସଜେଇଛ। ମୋ ଭିତରେ ବି ପାଉଁଶ ତାଳର ନିଆଁ କୁହୁଳୁଛି। ମହାଦେବୀ ମହାକାଳୀଙ୍କ ରାଣ, ମୁଁ ଫେରିବି ମୋତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ପୁରୁଣା ହିସାବ କିତାବ କରିବା ପାଇଁ।
ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ଡାଇଲଗ୍ ଶୁଣେଇ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ସାଧାରଣ ମଣିଷ ଥିସନ୍ ଆଜ୍ଞା।
ଆଜ୍ଞା।
ଯେତେବେଲେ ଗେଟଅପ୍ ନେସନ୍ ଆଜ୍ଞା, ଆପଣକେ କେନ୍ତା ଲାଗ୍ସି?
ଆଜ୍ଞା। ବହୁତ ବଢ଼ିଆ ଲାଗ୍ସି ଆଜ୍ଞା। ମାନେ ଆକ୍ଚୁଆଲି କାଣା ହେଇଛେ ଷ୍ଟୋରି, ମୋର୍ ପିତାକେ ଫାଶୀ ଦିଆଯାଏସି ଆଜ୍ଞା।
ଫାଶୀ ଦେଲା ପରେ ମୋର ପ୍ରତିଶୋଧ ନେବା ଲାଗି ଏକା ଭଲ୍ ମଣିଷରୁ ଏଇଟା ମୁଇଁ ମାନେ ଭିଲିଆନ୍ ହେଇଯାଏସି ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା। ଆଜି କାଉଡେଲା କୁସୁମଖୁଣ୍ଟି ନାଟକର ବୈଠକ ହେଇଛେ, ସେ ଆଜ୍ଞା ଅତିଥି ଭାବରେ ଆସିଛନ୍। ସେ ଆଜ୍ଞା ନାଟକକେ ନେଇ କାଣା କହୁଛନ୍, ସେ ଆଜ୍ଞାଙ୍କ ମୁହଁରୁ ହିଁ ଶୁଣମା। ଆଜ୍ଞା, ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଆଜ୍ଞା।
ସ୍ୱାଗତ।
ଆପଣଙ୍କ ପରିଚୟ ଆମର ଦର୍ଶକ ବନ୍ଧୁମାନକେ ଦିଅନ୍ ଆଜ୍ଞା।
ମୋର୍ ନାଁ ହଉଛେ ନିର୍ମଳ ପୂର୍ଣ୍ଣଚନ୍ଦ୍ର ନାୟକ, ଘର କୁସୁମଖୁଣ୍ଟି, ପୋଷ୍ଟ କାଉଡେଲା। ଆରି ମୋର ଭାଇମାନେ ଏକା ଏଇ ଚେଷ୍ଟା କରି କରି ଏଇ ନାଟ୍ୟକଳା ଅନୁଷ୍ଠାନଟା ଆରମ୍ଭ କରିଛନ୍। ଆର୍ ଯେନ୍ କଳାକାରମାନେ ଏଇଠି ସମସ୍ତେ ଯୋଗଦାନ କରିଛନ୍, ମୁଁ ଠାକୁରାଣୀ ନାଟ୍ୟକଳା ପରିଷଦର ସମସ୍ତ କଳାକାର ତଥା ଆମର ପରିଚାଳକ, ଲେଖକ ସମସ୍ତଙ୍କୁ ଏଇ ନାଟ୍ୟକଳା ଅନୁଷ୍ଠାନ କିପରି ଆଗକୁ ବଢ଼ିବ, ସେଥିପାଇଁ ମଙ୍ଗଳ କାମନା କରି ମୋର।
ଆମର କାଉଡେଲା କୁସୁମଖୁଣ୍ଟି ଗ୍ରାମରେ କି ଆଗରୁ କେବେ ହୋଇଥିଲା ନା ଏ ବର୍ଷ ପ୍ରଥମ କରି ହେଇଛି ଆଜ୍ଞା?
ନା, ହେଇଛି, ଆଗରୁ ବି ଚାରି ପାଞ୍ଚଟା ନାଟ ହେଇଛି।
ପୌରାଣିକ ନାଟକ ହେଇଥିଲା ନା ଆଗରୁ କାଳ୍ପନିକ ନାଟକ ମାନେ ହେଇଥିଲା?
ପୌରାଣିକ ନାଟକ ହେଇଥିଲା।
ଆଜ୍ଞା।
ବର୍ତ୍ତମାନ ଏଇଟା କାଳ୍ପନିକ
ହେଇଛି ଆଜ୍ଞା।
ଆରମ୍ଭ ହେଇଛି।
ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯେନ୍ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ କାଉଡେଲା କୁସୁମଖୁଣ୍ଟି ନାଟକକୁ ସହଯୋଗ କରିଥିବା ଆଜ୍ଞା ଜଣେ ଅଛନ୍। ସେ ଆଜ୍ଞାକେ ଆମେ ଭେଟମା ଆଉ ସେ ଆଜ୍ଞାଙ୍କ ମୁହଁରୁ ହିଁ ତାଙ୍କ ପରିଚୟ ଜାଣମା। ଆଜ୍ଞା, ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା।
ଆମ ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହେଉଛି ସୁନୀଲ କୁମାର ଧଣା ମାଝୀ, ଗାଁ କାଉଡେଲା କୁସୁମଖୁଣ୍ଟି, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ ଇନେ ସହଯୋଗୀ ଭାବରେ ଅଛନ୍ ନା ଆଉ କେନ୍ ଭୂମିକାରେ ଅଭିନୟ କରସନ୍ କି ଆଜ୍ଞା?
ଆଜ୍ଞା, ସର୍ବପ୍ରଥମେ ମୁଇଁ ଗୋଟିଏ କଥା କହିବାକେ ଏନେ ଯାଉଛେଁ। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାର୍ଫତରେ ଅନେକ କଳାକାରଙ୍କ କଳା ଲୋକମାନଙ୍କର ପାଖରେ ପହଞ୍ଚି ପାରୁଛି, ଲୁକାୟିତ କଳାର ପ୍ରତିଭା ବିକାଶ ବି ହେଇପାରୁଛେ। ଆଉ ଏ ନୂତନ ନାଟକର ବୈଠକ ସବୁ ଯେନ୍ ହେଉଛି 2026-27 ପାଇଁ, ସେଇ ବୈଠକରେ ଆପଣ ଯାଇକରି ଭିଡ଼ିଓ ବନେଇକରି ଯେନ୍ ଛାଡ଼ୁଛନ୍, ସେଟା ବହୁତ ଖୁସିର କଥା। ଆର୍ ସେ ଖୁସିରେ ମୁଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛେଁ। ଆଉ ଧନ୍ୟବାଦ ସହ ଗୋଟେ ଛୋଟିଆ ଉପହାର ଦେବା ଲାଗି ମୁଇଁ ଚାହୁଁଛେ।
ଆଜ୍ଞା, ସେ ଉପହାର କେନ୍ ଉପହାର ଦେବେ ଆଜ୍ଞା, ଟିକେ କହିଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ନଦୀର ପାନି ଝଲମଲ ଯାଇ ଫୁଲ, ନଦୀର ପାନି ଝଲମଲ, ନଦୀର ପାନି ଝଲମଲ ଯାଇ ଫୁଲ, ନଦୀର ପାନି ଝଲମଲ। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ, ଯାଇ ଫୁଲରେ ଭେଟେ କେତେ କଳାକାର, ସତେ ଯାଇ ଫୁଲ କରେ କେତେ ସାକ୍ଷାତକାର। ସେଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ସେଇ ଚ୍ୟାନେଲ୍କେ ଲାଇକ୍ଟେ କର, ଯାଇ ଫୁଲରେ ଅନୁରୋଧ ରଖ ମୋର, ସତେ ଯାଇ ଫୁଲ କରୁଅଛେ ନମସ୍କାର।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତ ଶୁଣେଇ ଦେଇଥିବାରୁ ଧନ୍ୟବାଦ ଆଜ୍ଞା। ଏ ଗୀତକେ କେନ୍ ଆଜ୍ଞା ଲେଖିଛନ୍ ଆଜ୍ଞା?
ଆଜ୍ଞା, ଏଇଟା ମୁଇଁ ନିଜେ ଏକା ଲେଖିଛେଁ, ନିଜସ୍ୱ ଲେଖାଏ।
ଆଜ୍ଞା, ଆପଣ କାଉଡେଲା କୁସୁମଖୁଣ୍ଟି ନାଟକକୁ କେନ୍ ଆଜ୍ଞା ରଚନା କରିଛନ୍?
ଆଜ୍ଞା, ଆମର ଏ ନାଟକର ନାଁ ହେଉଛେ ମୋ ପ୍ରେମ ଠିକଣା ମୋତେ ଅଜଣା, ସୁଖ କିଣା ଏଠି ଦୁଃଖ ମାଗଣା।
ଆଜ୍ଞା।
ଆଉ ଏ ନାଟକରେ କିଏ ଲେଖିଛନ୍, କିଏ ନିର୍ଦ୍ଦେଶନା ଦେଇଛନ୍, କିଏ ପରିଚାଳନା କରୁଛନ୍, ସବୁ ବିଷୟକେ ମୁଇଁ ଗୋଟେ ଗୀତ ମାଧ୍ୟମରେ ଶୁଣାବା ଲାଗି ଯାଉଛେଁ।
କହନ୍ ଆଜ୍ଞା।
ମା ଗୋ ମାଉସୀ ମାନେ ଦିଅ ହୁଲହୁଲି, ଦଦା ଭାଇ ଯେତେ ଅଛ ଦିଅ କରତାଲି। ନାଟ୍ୟ ଜଗତର କେତେ ନାଟ୍ୟ କଳାକାର, ସମ୍ମାନୀୟ ଅତିଥି ମୁଖ୍ୟ ଅତିଥି ଆମର, ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ହେଲେ ଉପସ୍ଥିତ, ପବିତ୍ର ହୋଇଲା ଭାଇ ଏହି ରଙ୍ଗମଞ୍ଚ। ମଞ୍ଚ ଉଦ୍ଘାଟନ କଲେ ଆସି ଗହ ଗହ ଲାଗୁଛେ ବେଶୀ, ନାଟ୍ୟ ଅନୁଷ୍ଠାନ ହେଲା ଖୁସି, ଗହ ଗହ ଲାଗୁଛେ ବେଶୀ। ଭୀଷ୍ମରଥୀ ନାୟକ ନାଟ୍ୟ ମ୍ୟାନେଜର ହୋ ନାଟ୍ୟ ମ୍ୟାନେଜର, ଭୀଷ୍ମରଥୀ ନାୟକ ନାଟ୍ୟ ମ୍ୟାନେଜର ହୋ ନାଟ୍ୟ ମ୍ୟାନେଜର।
କାଏଁ ରଙ୍ଗ ଦେଲେ ଇଟା ଘଷି, ଗହ ଗହ ଲାଗୁଛେ ବେଶୀ। ନାଟ୍ୟ ଅନୁଷ୍ଠାନ ହେଲା ଖୁସି, ଗହ ଗହ ଲାଗୁଛେ ବେଶୀ। ମା ଠାକୁରାଣୀ ନାଟ୍ୟ କଳା ଅନୁଷ୍ଠାନ, କାଉଡୋଲା କୁସୁମଖୁଣ୍ଟି ଆମର୍ ଗାଁର ନାମ। ନାଟ୍ୟ ନାମ ପ୍ରେମ ଠିକଣା ମତେ ଅଜଣା। ଲୋକେଶ ରଞ୍ଜନ ନାୟକ ଏହା କରିଲେ ରଚନା। ରୋହିତ ଜାଲ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଲେ। ଟଙ୍କଧର ମାନସିଂ ବିନୋଦ ସହଯୋଗୀ ହେଲେ। ସୁନୀଲ ଧଙ୍ଗଡ଼ା ମାଝୀ ସବୁ ବୁଝି ସୁଝି ହୋ, ସବୁ ବୁଝି ସୁଝି। ସୁନୀଲ ଧଙ୍ଗଡ଼ା ମାଝୀ ସବୁ ବୁଝି ସୁଝି ହୋ, ସବୁ ବୁଝି ସୁଝି। ନୂଆ ନୂଆ ଗୀତ ଦେଲେ ଭରି, ନିଜେ ସିଏ ଲେଖି କରି। ଚେଞ୍ଜ କରିଦେଲେ ଡାଇଲଗ ଷ୍ଟୋରି, ନିଜେ ସିଏ ଲେଖି କରି। କକା କାକି ଦଦା ଭାଇ ନାଟ ଦେଖି ଆସ, କାଳ୍ପନିକ ନାଟକ ଯେ ଭରି ଅଛେ ରସ। ଶୀତ କାକରକେ ଡରି କରି ନାଇଁ ଶୋଇବ ଘରେ, ନାଇଁ ଆସି ହେଲା ବୋଲି ନାଇଁ କହେବ ସକାଲେ। ଖରା ଦିନେ ଖରା ହେବା, ଶୀତ ଦିନେ ଶୀତ, ସୃଷ୍ଟିର ନିୟମ ଏହି କେ ଭାଙ୍ଗି ପାରେ ତ। ନାଟ ଦେଖି କରି ନାଇଁ ଯିବ ପାଶିରି ହୋ, ନାଇଁ ଯିବ ପାଶିରି। ନାଟ ଦେଖି କରି ନାଇଁ ଯିବ ପାଶିରି ହୋ, ନାଇଁ ଯିବ ପାଶିରି। ଭୁଲ ଥିଲେ ଦେବ କ୍ଷମା କରି, ଡେଗୁରାମ କରୁଛେ ଗୁହାରି। ଭୁଲ ଥିଲେ ଦେବ କ୍ଷମା କରି, ଡେଗୁରାମ କରୁଛେ ଗୁହାରି। ଏ ଗୀତଟା ଆଜ୍ଞା, ଯେନ୍ ଦିନ ନାଟ ଓପନିଂ ହେଇଥିଲା, ଗ୍ରାଣ୍ଡ ଓପନିଂ, ସେଦିନ ଷ୍ଟେଜ୍ରେ ଗାଇବାର୍ ଲାଗି ଇଟା ମୁଇଁ ଲେଖିଥିଲି। ଆରୁ ଇନେ ବର୍ଣ୍ଣନା କରାହେଇଛେ, ତୁମର ମ୍ୟାନେଜର, ନିର୍ଦ୍ଦେଶକ, ଲେଖକ କିଏ, ସମସ୍ତଙ୍କର ବର୍ଣ୍ଣନା ଇନେ କରାହେଇଛେ। ଆର୍ ଦର୍ଶକମାନକେ ବି ନାଟ ଦେଖବାର୍ ଲାଗି ଇନେ ଅନୁରୋଧ କରାଯାଇଛି।
ବହୁତ ସୁନ୍ଦର ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କିଛି ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଆଉ ଜଣେ କଳାକାର ଆଜ୍ଞା ଜଣେ ଅଛନ୍। ସେ ଆଜ୍ଞା ଆମର କାଉଡେଲା କୁସୁମଖୁଣ୍ଟି ନାଟକରେ କେନ୍ ଭୂମିକାରେ ଅଭିନୟ କରସନ୍ ନା ଅନ୍ୟ କୌଣସି ଦାୟିତ୍ୱରେ ଅଛନ୍, ସେ ବିଷୟରେ ଆମେ ଜାଣମା। ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ମୋର୍ ନାଁ ହଉଛେ ପଙ୍କଜ କୁମାର ନାୟକ, ଗ୍ରାମ ହଉଛେ କାଉଡୋଲା କୁସୁମଖୁଣ୍ଟି, ଥାନା ହଉଛେ କୋକସରା।
ଆଜ୍ଞା, ଆପଣଙ୍କ ନିଜ ଗ୍ରାମରେ କେବେ ଅଭିନୟ କରିଥିଲେ ନା ଏ ବର୍ଷ ପ୍ରଥମ କରି କରବେ?
ମୁଇଁ ତ ଆଜ୍ଞା ଏଇଟା ପ୍ରଥମ କରି କରବି ନାଟରେ।
ବହୁତ ସୁନ୍ଦର ଆଜ୍ଞା। ଆପଣ କାଉଡେଲା କୁସୁମଖୁଣ୍ଟି ନାଟକରେ କେନ୍ ଭୂମିକାରେ ଅଭିନୟ କରବେ?
ଏଇଟା ମୁଇଁ ରାଜା ଭୂମିକାରେ ଅଭିନୟ କରବି ଆଜ୍ଞା।
ଆପଣଙ୍କ ନିଜ ଗ୍ରାମରେ କେବେ ରାଜା ଭୂମିକା କିମ୍ବା ଅନ୍ୟ ଯେକୌଣସି ଭୂମିକା ବି ଅଭିନୟ କରିଥିଲେ ନା ଏ ବର୍ଷ ପ୍ରଥମ କରି କରବେ?
ମୋର୍ ଗାଁରେ ଆଗ ପୌରାଣିକ ନାଟରେ ରାମ ରୋଲ୍ କରିଥିଲି ଆଜ୍ଞା। ଆଜ୍ଞା। ଆରୁ ଇ ବର୍ଷ ରାଜା ରୋଲ୍ କରୁଛେଁ ଏଇଟା।
ଆଜ୍ଞା, ଆପଣ ଯେନ୍ ପୌରାଣିକ ନାଟକରୁ କାଳ୍ପନିକ ନାଟକ ଅଭିନୟ କରବାରେ ସୁଯୋଗ ପାଇଛନ୍, ଆଜ୍ଞା। ଆପଣକେ କେନ୍ତା ଲାଗୁଛେ ଆଜ୍ଞା?
ଆଜ୍ଞା, ମତେ ତ ଭଲ୍ ଖୁସି ଲାଗୁଛେ ଇ ବର୍ଷ ରାଜା ରୋଲ୍ କରି କରି। ଆଜ୍ଞା। ମତେ ଖୁସି ଲାଗୁଛେ, ଭାରି ଖୁସି।
ରାଜା ଅଭିନୟର, ଆଜ୍ଞା, ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବେଲେ ଆମର ଦର୍ଶକ ବନ୍ଧୁମାନକେ କହିଦେଲେ ଭଲ୍ ଲାଗତା ଆଜ୍ଞା।
ଆଜ୍ଞା। ଶୁଣ ମହାରାଣୀ ମୋର ବଚନ, ତୁଚ୍ଛ ଲାଗେ ଆଜି ଏହି ଜୀବନ। ଶୁଣ ମହାରାଣୀ ମୋର ବଚନ, ତୁଚ୍ଛ ଲାଗେ ଆଜି ଏହି ଜୀବନ। ଜିଇଁ ଥାଉଁ ଥାଉଁ ବଞ୍ଚିବା ମରିବା, ଦୁଃଖୀ ଜୀବନକୁ କିସ ବା ଲୋଡ଼ା। ତୀର୍ଥଯାତ୍ରା ଯିବି ମୁଁ କାଶୀ ଧାମ। ଶୁଣ ମହାରାଣୀ ମୋର ବଚନ, ମୋର ବଚନ।
ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ନାଟକରେ ଅଭିନୟ କରସନ୍, ଆପଣଙ୍କ ଘର ପରିବାରରେ ଲୋକମାନେ କାଣା କହେସନ୍ ଆଜ୍ଞା?
ଆଜ୍ଞା, ଇଟା ତ ଦେଖିକରି ଆଜ୍ଞା ଟିକେ ଖୁସି ହଉଛନ୍, ଆଉ ଶୁଣିକରି ଖୁସି ହଉଛନ୍ ଗାଁର ଲୋକ ବି, ପରିବାର ଲୋକ ବି।
ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯେନ୍ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଆଉ ଜଣେ ଆଜ୍ଞା ଅଛନ୍। ସେ ଆଜ୍ଞା ତ ଚିହ୍ନା ଚେହେରା ପରି ଦେଖାଯାଉଛନ୍। ସେ ଆଜ୍ଞାକେ ଅନେକ ଦର୍ଶକ ବନ୍ଧୁ ଜାଣିଥିବେ। ଆମେ ସେ ଆଜ୍ଞାଙ୍କ ମୁହଁରୁ ହିଁ ସେ ଆଜ୍ଞାଙ୍କ ପରିଚୟ ଜାଣମା। ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଆଜ୍ଞା।
ସ୍ୱାଗତ ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛେ ରୋହିତ ଜାଲ, ମୋର୍ ଗାଁ ହଉଛେ କୁସୁମଖୁଣ୍ଟି, ପଞ୍ଚାୟତ କାଉଡୋଲା, କୋକସରା ବ୍ଲକ, ଆମପାଣି ଥାନା, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ବହୁତ ସୁନ୍ଦର ଆଜ୍ଞା। ଆପଣ ଆମର କାଉଡେଲା କୁସୁମଖୁଣ୍ଟି ଗ୍ରାମରେ ଆପଣ କେନ୍ ଭୂମିକାରେ ଅଭିନୟ କରିବେ ଆଜ୍ଞା?
ମୁଇଁ ଇନ ଖଳନାୟକ ଭୂମିକା ଅଭିନୟ କରିବି ଆଜ୍ଞା।
ଆଜ୍ଞା। ଆପଣ ଖଳନାୟକ ଭୂମିକା ଛଡ଼ା ଆଉ କେନ୍ କେନ୍ ଭୂମିକା ଅଭିନୟ କରିଛନ୍ ଆଜ୍ଞା?
କରିଛେଁ ଆଜ୍ଞା। ଆଗ ତ ହିରୋ ରୋଲ୍ ବି କରୁଥିଲି। ତାପରେ ଏବେ ଗଲା ବର୍ଷ ସୁନାମାଲ ନାଟକରେ ବାପା ରୋଲ୍ କରୁଥିଲି, ହିରୋଇନ୍ର ବାପା ରୋଲ୍। ଆହୁରି କୁସୁମଖୁଣ୍ଟି ନାଟକରେ ଏବେ ଭିଲିଆନ୍ ରୋଲ୍ କରିବି ଆଉ।
ଆଜ୍ଞା। ଆପଣଙ୍କ ନିଜ ଗାଁ ଅନୁଷ୍ଠାନରେ ଆପଣ କଳାକାରିତା କରବାର ସୁଯୋଗ ପାଇଥିବାରୁ ଆପଣକେ କେନ୍ତା ଲାଗୁଛେ ଆଜ୍ଞା?
ବହୁତ ଗର୍ବ ଲାଗୁଛେ ଆଜ୍ଞା। ଯେହେତୁ ନିଜର ଗାଁ ଏ, ନିଜର ଗାଁ ନାଁ ଉଠବା, ନିଜର ଏଇଟା ହେବା, ସବୁ କିଛି ଏଇଟା ହେବା ଆଜ୍ଞା। ନିଜର ଗାଁ ନେ ଏକା ସବୁ ସୁବିଧା ଆଜ୍ଞା।
ଆଜ୍ଞା। ଆମର କାଉଡେଲା କୁସୁମଖୁଣ୍ଟି ମା ଠାକୁରାଣୀ ନାଟ୍ୟକଳା ଅନୁଷ୍ଠାନ କାଉଡେଲା କୁସୁମଖୁଣ୍ଟି ନାଟକରେ କେନ୍ କେନ୍ନର କଳାକାରମାନେ ଅଛନ୍ ଆଜ୍ଞା?
କଳାକାର ମାନେ ତ ଅଛନ୍ ଆଜ୍ଞା, ବାହାରର କଳାକାର ମାନେ ବି ଅଛନ୍। ଆମର୍ ଉର୍ମାଲର ରାଣୀ ଆଜ୍ଞା ଅଛନ୍, ଜଲତାମୁଡ଼ାର ଆମର୍ ହିରୋ ଭାଇ ଜଣେ ଅଛନ୍, ଭେଲୁଆଜୋରର ବି ହିରୋ ଭାଇ ଜଣେ ଅଛନ୍, ଆଉର୍ ଆମର୍ ଗାଁର ଅଛନ୍ କେତେ ଜଣ ଆଜ୍ଞା। କାଉଡେଲାର ଆମର୍ ଭାଇ ଗୋଟେ ମୋର୍ କ୍ଲାସମେଟ୍ ଅଛନ୍, କୁମୁଡ଼ାମୁଡ଼ା ଆମର୍ ରାଜା ଆଜ୍ଞା ଅଛନ୍। ଏସବୁ କଳାକାର ଅଛୁଁ ଆଜ୍ଞା ସବୁ।
ଆଜ୍ଞା। ଆପଣ ଖଳନାୟକ ଭୂମିକା କିମ୍ବା ଅନ୍ୟ ଭୂମିକାର ଡାଇଲଗ୍ କିମ୍ବା ଗୀତ ଜାଣିଛନ୍ ବେଲେ କହିଦେଲେ ଭଲ୍ ଲାଗତା ଆଜ୍ଞା।
ନିହାତି ଆଜ୍ଞା। ନାଇଁ, ଟେନସନ୍, ଟେନସନ୍, ଟେନସନ୍। ବାପା ମରିଗଲା ଟେନସନ୍, ମା ମରିଗଲା ଟେନସନ୍। ଆଉ ଏ ଦୁନିଆ ହେଉଛି ଗୋଟେ ବେଇମାନ। ଏ ଦୁନିଆର ସମସ୍ତ ଜଣେ ଜଣେ ବେଇମାନ ଅଛନ୍ତି। ଆଉ ମତେ ଏଇ ବେଇମାନଙ୍କ ମଧ୍ୟରୁ ଏଇ ମଦିରାକୁ ଆପଣେଇ ନେଇଛି ମୁଁ। ଏ କେବେ କାହାରି ସହିତ ବେଇମାନ କରେନି। ବାପା ଓଡ଼ିଆକୁ ମା ତେଲେଙ୍ଗାନୀ। ଅಯ್ୟಯ್ୟୋ ଅମ୍ମା, ଟୁଟୁଲୁ ଟୁମ୍ମା।
ବହୁତ ଧନ୍ୟବାଦ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଦର୍ଶକ ବନ୍ଧୁମାନକେ ଆପଣ କିଛି ଡାଇଲଗ୍ ଶୁଣେଇ ଦେଇଛନ୍ ଆଜ୍ଞା। ଆପଣ ଯେନ୍ ନାଟକରେ ଖଳନାୟକ ଅଭିନୟ କରସନ୍, ଆଜ୍ଞା। ଆପଣଙ୍କ ଘର ପରିବାର ଲୋକମାନେ କାଣା କହେସନ୍ ଆଜ୍ଞା?
ଖୁସି ହେସନ୍ ଆଜ୍ଞା। ଫାର୍ଷ୍ଟ ତ ମୋର୍ ସାନଟା ଝିଅ ଗୋଟେ ଅଛେ, ସେ ବେଶୀ ଖୁସି। ଖଳନାୟକ ରୋଲ୍ କରବେ ବେଲେ ବେଶୀ ଖୁସି ହେସି।
ବହୁତ ସୁନ୍ଦର ଆଜ୍ଞା। ଆଜି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଆଉ ଜଣେ କଳାକାର ଆଜ୍ଞା ଅଛନ୍। ସେ ଆଜ୍ଞା ଆମର କାଉଡେଲା କୁସୁମଖୁଣ୍ଟି ନାଟକରେ କେନ୍ ଭୂମିକାରେ ଅଭିନୟ କରବେ, ସେ ଆଜ୍ଞାଙ୍କ ମୁହଁରୁ ହିଁ ଆମେ ଜାଣମା। ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ ଆଜ୍ଞା।
ନିଶ୍ଚୟ ଆଜ୍ଞା। ମୋର୍ ନାଁ ହେଉଛି ପ୍ରହ୍ଲାଦ ଖରେ। ମୋ ପିତାଙ୍କ ନାମ ହେଉଛି ଯଦୁରାମ ଖରେ ଆଉ ମାତାଙ୍କ ନାମ ହେଉଛି ନିର୍ଜାବାଇ ଖରେ। ମୋ ଗ୍ରାମ ହେଉଛି ଉର୍ମାଲ, ଜିଲ୍ଲା ଗରିଆବନ୍ଦ ଆଉ ଦେବୋଗ ହେଉଛି ଥାନା ଆଜ୍ଞା, ଛତିଶଗଡ଼।
ଆଜ୍ଞା। ଆପଣ ଆମର କାଉଡେଲା କୁସୁମଖୁଣ୍ଟି ନାଟକରେ ଏ ବର୍ଷ ପହେଲା କରି ଅଭିନୟ କରବେ ନା ଗତ ବର୍ଷରୁ ହିଁ ଅଭିନୟ କରୁଥିଲେ?
ହଁ ଆଜ୍ଞା, ମୁଁ ତ ଓପନ୍ ବି କରିଥିଲି ଏ ଗାଁ ନାଟରେ।
ଆପଣ ଗତ ବର୍ଷ କେନ୍ ଅନୁଷ୍ଠାନରେ କାମ କରିଥିଲେ ଆଜ୍ଞା?
ଗତ ବର୍ଷ ତ ଆଜ୍ଞା ମୁଁ କସେଇପାନିରେ ବି ଓପନ୍ କରିଥିଲି, ଆଉ ତାପରେ ଚିଙ୍ଗରାଭଟା ସେକେଣ୍ଡ ପାର୍ଟିରେ 15 ଖଣ୍ଡେ ପ୍ରୋଗ୍ରାମ କରିଥିଲି।
ଆଜ୍ଞା। ଆପଣ ଆମର କାଉଡେଲା କୁସୁମଖୁଣ୍ଟି ନାଟକରେ କେନ୍ ଭୂମିକାରେ ଅଭିନୟ କରବେ ଆଜ୍ଞା?
ଏନ ରାଣୀ ଅଭିନୟ କରିବି।
ଆଜ୍ଞା। ଆପଣ ରାଣୀ ଅଭିନୟର ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବେଲେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଭଲ୍ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଗୀତ ତ ଅନେକ ଅଛି, କିନ୍ତୁ ଏଇଟା ଗୋଟେ ନୂଆ ଗୀତ ମୁଇଁ ଆଜି ପ୍ଲେ କରୁଛି।
ଆଜ୍ଞା।
ତବ ଆଶୀର୍ବାଦ ଥାଉ ମୋ ଶିରେ, ପ୍ରଣତି କରେ ଚରଣେ, ତବ ପାଦ ସେବି ଯାଉ ଜୀବନ, କୁଶଲେ ଆନନ୍ଦ ମନେ। ତୁମେ ସ୍ୱାମୀ ଦେବତା ମୋହର, ତୁମେ ସ୍ୱାମୀ ଦେବତା ମୋହର, ରଖିଛ ଅତି ଯତନେ, ତବ ଆଶୀର୍ବାଦ ଥାଉ ମୋ ଶିରେ, ପ୍ରଣତି କରେ ଚରଣେ। ଏଇ ଆକାଶରେ ସଜ ଫୁଟା ଫୁଲ ଅତି ସରାଗେ, ସୁଖ ମୋ ସଂସାର, ବିତି ଯାଉ ଦିନ ଆନନ୍ଦରେ। ଏଇ ଆକାଶରେ ସଜ ଫୁଟା ଫୁଲ ଅତି ସରାଗେ। ସୁଖ ମୋ ସଂସାର, ବିତି ଯାଉ ଦିନ ଆନନ୍ଦରେ। ତବ ପାଦେ ଶତ ଜୁହାର, ତବ ପାଦେ ଶତ ଜୁହାର, ଗୀତେ ଲୋକେ ଶୋଭ କାଣେ, ତବ ଆଶୀର୍ବାଦ ଥାଉ ମୋ ଶିରେ, ପ୍ରଣତି କରେ ଚରଣେ। ଏ ଗୀତ ଅଛି ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆସିକିରି ଆଜ୍ଞା ଆମର ଯେନ୍ ଓଡ଼ିଶାରେ ନାଟ କରବାର ସୁଯୋଗ ପାଇଛନ୍, ଆପଣକେ କେନ୍ତା ଲାଗୁଛି?
ବହୁତ ଖୁସି ଲାଗ୍ସି ଆଜ୍ଞା। ଆମେ ଯେହେତୁ ଆମେ ଛତିଶଗଡ଼ ଲୋକ, କାହିଁକି ଆମେ ଛତିଶଗଡ଼ ଲୋକ ହେଇକରି ବି ଆମେ ଓଡ଼ିଆ ନାଟ ବହୁତ ସୁନ୍ଦରରେ କରୁଛୁଁ, କାହିଁକି ଆମେ ଓଡ଼ିଆ ସମ୍ପର୍କରେ ଅଛୁଁ, ସେଥିର୍ଲାଗି ଆମେ ଓଡ଼ିଆ ନାଟ କରିପାରୁଛୁ ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା।
ନମସ୍କାର।
ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ମ୍ୟୁଜିକ୍ ଟିମ୍ ଆଜ୍ଞାମାନେ ଅଛନ୍। ସେ ଆଜ୍ଞାଙ୍କ ପାଖରୁ ଆମେ ତାଙ୍କର ପରିଚୟ ମାନେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ କାଉଡୋଳା କୁସୁମଖୁଣ୍ଟି ନାଟକରେ ମ୍ୟୁଜିକ୍ ଷ୍ଟାଫ୍ରେ କେନ୍ ଭାଗରେ ଭାଗ ନେଇଛନ୍
ଆଜ୍ଞା? ଆଜ୍ଞା, ନାଲ ବଜେସି ସାର୍।
ଆଜ୍ଞା, ଆପଣ ଏ ବର୍ଷ ପହିଲା କର ବଜେଇଛନ୍ ନା ଗତ ବର୍ଷରୁ ବଜେଇଛନ୍ ଆଜ୍ଞା?
ଆଜ୍ଞା, ପହିଲା କରି ନେଇଛି ସାର୍। ଗଲା ବର୍ଷ ଥିଲୁ ଆମେ ଗୋଟେ ପରମାନେଣ୍ଟ ପୁରା ଏନ୍ତା ଥିଲୁ।
ବହୁତ ସୁନ୍ଦର ଆଜ୍ଞା। ଆଜ୍ଞା, ଆପଣଙ୍କ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଆଜ୍ଞା।
ସ୍ୱାଗତ ଆଜ୍ଞା, ନମସ୍କାର ଆଜ୍ଞା।
ଆପଣ ଆମ ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ମୋର ନାଁ ହେଉଛି ଦେବେନ୍ଦ୍ର ନାଗ, ଗ୍ରାମ ହେଉଛି ମାଲଗୁଣ୍ଡି, ପୋଷ୍ଟ ହେଉଛି କରମେଲି, ବ୍ଲକ ହେଉଛି ଜୟପାଟଣା।
ଆଜ୍ଞା, ଆପଣ ଆମର ମା ଠାକୁରାଣୀ ନାଟ୍ୟକଳା ଅନୁଷ୍ଠାନ କାଉଡୋଳା କୁସୁମଖୁଣ୍ଟି ଗ୍ରାମରେ ଆପଣ ମ୍ୟୁଜିକ୍ ଟିମ୍ରେ କେନ୍ ଭାଗ ନେଇଛନ୍ ଆଜ୍ଞା? କେନ୍ ଦାୟିତ୍ୱରେ ଅଛନ୍?
ମୁଁ କିବୋର୍ଡ଼ ବଜାସି ଆଜ୍ଞା।
ଆଜ୍ଞା, ଆପଣ କିବୋର୍ଡ଼ ବଜାସନ୍ ଆଜ୍ଞା, ଦର୍ଶକମାନକେ ତ ମନୋରଞ୍ଜନ ବି କରସନ୍ ଆଜ୍ଞା। ଆପଣ ହିନ୍ଦୀ ଅଛେ, ଛତିଶଗଡ଼ି, ତାପରେ ସମ୍ବଲପୁରୀ, ଓଡ଼ିଆ ଗୀତ ମଧ୍ୟରେ ଆପଣକେ କେନ୍ ଗୀତ ବଜାବାକୁ ଭଲ ଲାଗ୍ସି ଆଜ୍ଞା?
ସବୁ ଗୀତ ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଆପଣ ତ ତିନି ଜଣ ଥିବା କଥା ଆଜ୍ଞା, ଆଉ ଜଣେ ଆଜ୍ଞା କାହିଁ ଗଲେ ଆଜ୍ଞା?
ସେମାନେ ଗୋଟେ ଯାହା ପଳେଇ ଯାଇଛନ୍, ଉପରେ ଗାଁ ଗୋଟେ ଯାଇଛନ୍ ଆଜ୍ଞା।
ସେ ଆଜ୍ଞାଙ୍କ ନାଁ ଆଉ ଗ୍ରାମର ନାଁ ଟିକେ କହିଦିଅନ୍ ଆଜ୍ଞା।
ତାଙ୍କର ନାଁ ହେଉଛି ଶିବ ରାଉତ, ତାଙ୍କର ଗ୍ରାମ ହେଉଛି ଶାଗଜୋର, ବ୍ଲକ ହେଉଛି ଜୟପାଟଣା।
ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଆଉ ଜଣେ କଳାକାର ଆଜ୍ଞା ଅଛନ୍। ସେ କଳାକାର ଆଜ୍ଞା ମା ଠାକୁରାଣୀ ନାଟ୍ୟକଳା ଅନୁଷ୍ଠାନ କାଉଡୋଳା କୁସୁମଖୁଣ୍ଟିରେ କେନ୍ ଭୂମିକାରେ ଅଭିନୟ କରିବେ ନା ଅନ୍ୟ କୌଣସି ଦାୟିତ୍ୱରେ ରହିବେ, ସେ ବିଷୟରେ ଆମେ ଜାଣମା। ଆଜ୍ଞା, ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍।
ମୁଇଁ ହେଲା କାଉଡୋଳା କୁସୁମଖୁଣ୍ଟି, ମୋର ନିଜର ଗାଁ ହେଲା କୁସୁମଖୁଣ୍ଟି, ଆମପାଣି ଥାନା, କଳାହାଣ୍ଡି, କୋକସରା ବ୍ଲକ।
ଆଜ୍ଞା, ଆପଣଙ୍କ ନିଜ ଗ୍ରାମରେ ଆପଣ କୌଣସି ଅଭିନୟ କରିବେ ନା କେନ୍ ଦାୟିତ୍ୱରେ ରହିବେ?
ଅଭିନୟ କରିବି ଆଜ୍ଞା।
କେନ୍ ଭୂମିକାରେ ଅଭିନୟ କରିବେ ଆଜ୍ଞା?
ଏଇଟା ସେ ଚାଷୀ ରୋଲ୍ ଗୋଟେ ଅଛି ଆଜ୍ଞା, ବୃଦ୍ଧ ରୋଲ୍ ଗୋଟେ, ଗରିବ ଚାଷୀ ରୋଲ୍ ଗୋଟେ କରିବି।
ଆଜ୍ଞା, ଆପଣ କେବେ ନାଟକ ଜଗତରେ ଅଭିନୟ କରବାର ସୁଯୋଗ ପାଇଥିଲେ ନା ଏ ବର୍ଷ ପ୍ରଥମ କରି ସୁଯୋଗ ପାଇବେ?
ହଁ ଆଜ୍ଞା, ବହୁତ ଆଗରୁ ମୁଁ ଛୋଟ ବେଳରୁ କଲା ଲାଇନ୍କେ ଯାଇଥିଲି। ଯେତେବେଳେ ମୁଁ ବହୁତ ପାଠ ପଢ଼ୁଥିଲି, ସେତେବେଳେ ରାମାୟଣ କରିଥିଲି ଆମର ଗାଁରେ, ସେତିକି ବେଳେ ରୋଲ୍ କରିଥିଲି। ତାପରେ କାଳ୍ପନିକ କଲେ ସେନ ନାୟକ ରୋଲ୍ କରିଥିଲି। ତାପରେ ସୁନାବାଲି କରିଥିଲି ନାୟକ ରୋଲ୍। ତାପରେ ବୁଟିଗୁଡ଼ା କରିଥିଲି ନାୟକ ରୋଲ୍। ବର୍ତ୍ତମାନ କରିଥିଲି ବୁଟିଗୁଡ଼ାରେ।
ଆଉ ଏବେ ବର୍ତ୍ତମାନ କରିବେ ଚାଷୀ?
ବର୍ତ୍ତମାନ ଚାଷୀ ରୋଲ୍ କରିବି।
ବହୁତ ସୁନ୍ଦର ଆଜ୍ଞା। ଚାଷୀ ଅଭିନୟର ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବୋଲେ କହିଦେଲେ ଭଲ ଲାଗତା ଆଜ୍ଞା।
ଗୀତ ତ ନାଇଁ ନା ଆଜ୍ଞା।
ଡାଇଲଗ୍ ଅଛି?
ଡାଇଲଗ୍ ଅଛି।
କହିଦିଅନ୍ ଆଜ୍ଞା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା। ରାଜାଙ୍କର ଆଦେଶ, ଯେଉଁ ଜମି ଖଣ୍ଡିକ ଥିଲା ଦୀର୍ଘ 25 ବର୍ଷ ହେଲା ସେ ଜମିରେ ମୁଁ ଚାଷ କରି ଆସିଥିଲି। ଆଜି ସେ ଜମିରେ ରାଜା କହୁଛନ୍ତି ଜଳାଶୟ ଖୋଲିବା ପାଇଁ। ହେଲେ ମୁଁ ନିରୁପାୟ, ମୁଁ ନିରୁପାୟ। ମୁଁ କ'ଣ କରିବି? ମୋ ପରିବାରକୁ କେମିତି ପ୍ରତିପୋଷଣ କରିବି? ମୁଁ ବୁଦ୍ଧି ଦିଶୁନି, ମୁଁ ବୁଦ୍ଧି ଦିଶୁନି, ମୁଁ ନିରୁପାୟ।
ବହୁତ ସୁନ୍ଦର ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଆପଣ କିଛି ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍, ନମସ୍କାର। ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଆଜ୍ଞା ଦୁଇ ଜଣ ଅଛନ୍। ସେ ଆଜ୍ଞା ଆମ ମା ଠାକୁରାଣୀ ନାଟ୍ୟକଳା ଅନୁଷ୍ଠାନରେ କାଉଡେଲା କୁସୁମଖୁଣ୍ଟି ନାଟକରେ କେନ୍ ଭୂମିକାରେ ଅଭିନୟ କରିବେ ନା କେନ୍ ଦାୟିତ୍ୱ ନେଇଛନ୍ ନା ଅତିଥି ଭାବରେ ଆସିଛନ୍, ସେ ବିଷୟରେ ଆମେ ଜାଣମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ପ୍ରଦାନ କରୁନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛେ ମାନସିଂ ପାଣିଗ୍ରାହୀ। ମୋର୍ ଗାଁ ହଉଛେ କାଉଡେଲା କୁସୁମଖୁଣ୍ଟି, ଥାନା ହଉଛେ କୋକସରା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ଦେଇଥିବାରୁ। ଆପଣ ଆଜ୍ଞା ଆମର କାଉଡେଲା ନାଟକରେ କେନ୍ ଭୂମିକାରେ ଅଭିନୟ କରିବେ ନା ଅନ୍ୟ ଦାୟିତ୍ୱରେ ଅଛନ୍?
ମୁଁ ତ ଭୂମିକାରେ ଅଭିନୟ ନାଇଁ କରେ ସାର୍, ମୁଇଁ ନାଟର ଗୋଟେ ପରିଚାଳକ ଆକାରରେ ରହିଛେଁ, ଆମର୍ ମ୍ୟାନେଜର୍ ଭାଇର ସହକାର୍ଯ୍ୟ ଆକାରରେ। ଆହୁରି ଆମର୍ ନାଟକେ ମେନ୍ ଭୂମିକା ପରିଚାଳନା କରିଛନ୍ ଆମର୍ ମଞ୍ଜିତ ଭାଇ, ଆର୍ ସହଯୋଗୀ ଫେର୍ ଅଛନ୍ ଆମର୍ ଗିରଧାରୀ ଭାଇ। ତାଙ୍କର୍ ସହାନୁଭୂତି ଅନୁଯାୟୀ ଆମର୍ କୁସୁମଖୁଣ୍ଟି ନାଟଟା ବହୁତ ପରିଚାଳିତ ହେବ ବୋଲି ମୋର ଆଶା ଅଛେ ଆର୍ ବହୁତ ବିଶ୍ୱାସ, ଆର୍ ସେ ଦୁଇ ଜଣଙ୍କୁ ବହୁତ କିଛି ମୁଇଁ ଧନ୍ୟବାଦ ଦେଉଛି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମ ନାଟ୍ୟ ଜଗତରେ ଚାରିଗଡ଼ ଭଳି ଅଛି ଆଜ୍ଞା। ଜାଗା ଚାରିଗଡ଼ ଭିତରୁ ଆଜ୍ଞା କେନ୍ କେନ୍ ଜାଗାରୁ କଳାକାରମାନେ ଆସିଛନ୍ ଆଜ୍ଞା?
ଦେଖୁନ୍ ଆଜ୍ଞା, ଆମର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛନ୍, ଛତିଶଗଡ଼ରୁ ମଧ୍ୟ କିଛି କଳାକାର ଆସିଛନ୍, ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ମଧ୍ୟ ଏନ ଆସିଛନ୍।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ କିଛି କହିଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଆଉ ଜଣେ କଳାକାର ଆଜ୍ଞା ଅଛନ୍, ସେ ଆଜ୍ଞା ଆମେ ମଧ୍ୟ ବୁଝବା। ଆପଣଙ୍କୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଆଜ୍ଞା।
ସ୍ୱାଗତ ଆଜ୍ଞା, ନମସ୍କାର।
ଆପଣ ଆମ ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା।
ନିଶ୍ଚିନ୍ତ ଆଜ୍ଞା, ମୋର୍ ନାଁ ହେଉଛି ମଞ୍ଜିତ ଜାଲ, ମୋର୍ ଘର ଜଲତାମୁଣ୍ଡା ମୋଟର ପାଖ, ଆଉ ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
ଆପଣ ମା ଠାକୁରାଣୀ ନାଟ୍ୟକଳା ଅନୁଷ୍ଠାନ କାଉଡେଲା କୁସୁମଖୁଣ୍ଟି ନାଟକରେ ଆପଣ କେନ୍ ଭୂମିକାରେ ଅଭିନୟ କରିବେ?
ଇନ ତ ମୋତେ ଚରିତ୍ର ନାୟକ ହିସାବରେ ମୋର୍ ଅଭିନୟ କରବା ଲାଗି ଦାୟିତ୍ୱ ଦେଇଛନ୍, ଆର୍ ମୁଇଁ ବି ସେ ଅଭିନୟ କରବା ଲାଗି ସେ ଚରିତ୍ରକେ ବାଛି ନେଇଛେଁ।
ଆଜ୍ଞା, ଆପଣ ନାୟକ ଭୂମିକାର ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବେଲେ ଆମର ଦର୍ଶକ ବନ୍ଧୁମାନକେ ଶୁଣିଦେଲେ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଫଗୁଣ ଆଗମନେ ସୂରୁଜର କିରଣେ ମଧୁମଳୟ ଆସି କହିଯାଏ ଗୋପନେ, ଜହ୍ନକୁ ଯେହ୍ନେ ମୟୂରୀ ଡାକି, ଜହ୍ନକୁ ଯେହ୍ନେ ମୟୂରୀ ଡାକି, ବୟସର ଉତ୍ପନ୍ନ ସଞ୍ଜୟ ନଗ୍ରେ ଭ୍ରମଣ, ସଞ୍ଜୟ ନଗ୍ରେ ଭ୍ରମଣ।
ବହୁତ ସୁନ୍ଦର ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ବି ଭଲ ଲାଗବା ବୋଲିକିନା ଆମର ଆଶା ଏବଂ ବିଶ୍ୱାସ। ଆପଣ ନାୟକ ଭୂମିକା ଛଡ଼ା ଆଉ ଅନ୍ୟ କେନ୍ କେନ୍ ଭୂମିକାରେ ଅଭିନୟ କରବାର ସୁଯୋଗ ପାଇଛନ୍?
ସୁଯୋଗ ବେଲେ ତ ସାର୍ ଅନେକ ଗୁଡ଼ିଏ ଅଭିନୟ କରିଛେଁ। ଅଭିନୟ ବେଲେ ନାରୀ ଚରିତ୍ର ବି ନିଭେଇଛେଁ, ପୁରୁଷ ଚରିତ୍ର ବି ନିଭେଇଛେଁ। ଆର୍ ମୋର୍ କ୍ୟାରିୟର୍ ଷ୍ଟାର୍ଟ କରିଥିଲି ପ୍ରଥମେ ମୁଖ୍ୟ ନାୟିକା ଠାରୁ ଷ୍ଟାର୍ଟ କରିଥିଲି, ଆର୍ ନାୟିକାରୁ ନାୟକ, ନାୟକରୁ ପୁଣି ଥରେ ମହାରାଣୀ ଅଭିନୟ କରିଥିଲି। ମହାରାଣୀ ଅଭିନୟ ସାରିକି ଫେର୍ ଆର୍ ଥରେ ନାୟକରେ ଏକା ଅଛେଁ।
ବହୁତ ସୁନ୍ଦର ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଆପଣ କିଛି କହିଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍, ନମସ୍କାର ଆଜ୍ଞା।
ନମସ୍କାର।
ଆମ ସମ୍ମୁଖରେ ଆଉ ଜଣେ ଆଜ୍ଞା ଅଛନ୍, ସେ ଆଜ୍ଞା କଳାକାରିତାରେ କରିବେ ନା ଆଉ କୌଣସି ଅନ୍ୟାନ୍ୟ ଦାୟିତ୍ୱରେ ଅଛନ୍, ସେ ଆଜ୍ଞା ପାଖରୁ ହିଁ ଆମେ ଜାଣମା। ସର୍ବପ୍ରଥମେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଆଜ୍ଞା।
ସାର୍, ନମସ୍କାର ଆଜ୍ଞା।
ଆମର ମା ଠାକୁରାଣୀ ନାଟ୍ୟକଳା ଅନୁଷ୍ଠାନ କାଉଡେଲା କୁସୁମଖୁଣ୍ଟି ନାଟକରେ ଆପଣ କେନ୍ ଭୂମିକାରେ ଅଭିନୟ କରିବେ ନା କେନ୍ ଦାୟିତ୍ୱରେ ଅଛନ୍?
ପରିଚାଳକ ଦାୟିତ୍ୱରେ ଅଛି।
ଆଜ୍ଞା, ଆପଣ ଏ ବର୍ଷ ପହେଲା କରି ବି ପରିଚାଳନା କରିଛନ୍ ନା କେବେ କରିଥିଲେ ଆଜ୍ଞା?
ନାଇଁ ସାର୍, ପହିଲା ଏକା ପରିଚାଳକ ହେଇଛି।
ଆଜ୍ଞା, ଆପଣ ଯେନ୍ କୁସୁମଖୁଣ୍ଟି ନାଟକରେ ପରିଚାଳନା ଭାବରେ ଦାୟିତ୍ୱ ନେଇଛନ୍ ଆଜ୍ଞା, ଆପଣକେ ମନେ କେନ୍ତା ଲାଗୁଛି?
ମୋତେ ତ ଆଜ୍ଞା ଭଲ ଲାଗୁଛି।
ଏ ନାଟକର ନାଁ କାଣା ଆଉ ଏ ଅନୁଷ୍ଠାନର ନାଁ ଟିକେ କହିଲେ ଭଲ ଲାଗତା ଆଜ୍ଞା।
ମା ଠାକୁରାଣୀ ନାଟ୍ୟ ଅନୁଷ୍ଠାନ, କାଉଡେଲା କୁସୁମଖୁଣ୍ଟି।
ଆଉ ନାଟକର ନାଁ ଆଜ୍ଞା?
ମୋ ପ୍ରେମ ଠିକଣା ମୋତେ ଅଜଣା, ସୁଖ କିଣା ଏଇଠି ଦୁଃଖ ମାଗଣା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଇ ନାଟକେ କେନ୍ ଆଜ୍ଞା ରଚନା କରିଛନ୍?
ଲୋକେଶ ରଞ୍ଜନ ନାୟକ ରଚନା କରିଛନ୍ତି।
ଆଉ କେନ୍ ଆଜ୍ଞା ନିର୍ଦ୍ଦେଶନା ଦେଇଛନ୍ ଆଜ୍ଞା?
ରୋହିତ ଜାଲ।
ଆଉ ଆପଣ ନିଜେ ପରିଚାଳନା କରିଛନ୍ ଆଜ୍ଞା?
ହଁ ସାର୍।
ବହୁତ ସୁନ୍ଦର ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଯେନ୍ ଆଜ୍ଞା କି ମ୍ୟାନେଜିଂ କରସନ୍, ସେ ଆଜ୍ଞାକେ ଆମେ ଭେଟମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର୍ ନାଁ ହଉଛେ ଭୀଷ୍ମରଥୀ ନାୟକ, ଗ୍ରାମ କାଉଡେଲା କୁସୁମଖୁଣ୍ଟି, ଥାନା କୋକସରା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ ଆମର୍ ଏଇ କାଉଡେଲା କୁସୁମଖୁଣ୍ଟି ନାଟକରେ ମ୍ୟାନେଜିଂ ଭାବରେ ଦାୟିତ୍ୱରେ ଅଛନ୍ ଆଜ୍ଞା। ଆପଣ କେବେ କରିଥିଲେ ନା ପ୍ରଥମ କରି କରିଛନ୍?
ମୁଇଁ ଏଇଟା ପ୍ରଥମ କରି ମ୍ୟାନେଜରସିପ୍ କରୁଛେ ଆଜ୍ଞା।
ଆଜ୍ଞା, ଆପଣ କେନ୍ତା କିନା ମନେ ଭାବିଲେ ଯେ ମୁଇଁ ମ୍ୟାନେଜର ହେବି ଆଉ ମୋତେ ଲୋକମାନେ ଜାଣବେ ଏଇ ନାଟ୍ୟର ନାଁରେ ବୋଲିକି?
ନାଇଁ ସାର୍, ମୋତେ ଆମର୍ ଗାଁର ଭାଇମାନେ କେତେ ଜଣ ମିଶିକରି ନାଟ ଗୋଟେ କରୁ, ଆମର ଅନୁଷ୍ଠାନ ଗୋଟେ କରୁ ଆରୁ କଲା ଗୋଟେ ଦେଖାମୁ ବୋଇଲାକେ ମୁଇଁ ପ୍ରଥମ ଏଇଟା ମ୍ୟାନେଜରସିପ୍ କରିଛେଁ।
ଆଜ୍ଞା, ଆପଣ କେବେ ଏଇ ମ୍ୟାନେଜରସିପ୍ କରିଥିଲେ ନା ଏ ବର୍ଷ କରିଛନ୍ ଆଜ୍ଞା?
ନାଇଁ ଆଜ୍ଞା, ଏଇଟା ପ୍ରଥମ ମୋର୍।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କିଛି ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ କଳାକାର ଆଜ୍ଞା ଜଣେ ଅଛନ୍। ସେ ଆଜ୍ଞା ଇନେ ଅତିଥି ଭାବରେ ଯୋଗଦାନ ଦେଇଛନ୍। ସେ ଆଜ୍ଞାଙ୍କ ପାଖରୁ ଆମେ ଜାଣମା। ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମୋତେ ସ୍ୱାଗତ କରିଥିବାରୁ।
ଆପଣ ତ ଆଜ୍ଞା ଚିହ୍ନା ଚେହେରା ବି, ଆପଣ ଫିର୍ ବି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଦେଲେ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି, ନିଶ୍ଚୟ ଦେବି। ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ଗିରିଜା ଶଙ୍କର ଛତ୍ରିଆ, ଆର୍ ମୋର ଘର ହେଉଛି ବାନେର, ଆର୍ ମୋର ବ୍ଲକ୍ ହେଉଛି ଜୟପାଟଣା, ଆର୍ ମୋର ଜିଲ୍ଲା ହେଉଛି କଳାହାଣ୍ଡି।
ଆଜ୍ଞା, ଆପଣ ଆମର କାଉଡେଲା କୁସୁମଖୁଣ୍ଟି ନାଟକରେ କେନ୍ ଅଭିନୟ କରିବେ ନା ଅତିଥି ଭାବରେ ଆସିଥିଲେ ଆଜ୍ଞା?
ଆଜି ତ ମୋତେ ଏଇଟା ସଭାପତିତ୍ୱ ତୁଲାବା ଲାଗି ମୋତେ ଡାକିଥିଲେ, ଆର୍ ସେଥିର୍ଲାଗି ଆମର ମା ଠାକୁରାଣୀ ନାଟ୍ୟ କଳା ଅନୁଷ୍ଠାନ କୁସୁମଖୁଣ୍ଟି ଗ୍ରାମର ସଦସ୍ୟ, କର୍ମକର୍ତ୍ତା ଆର୍ ମ୍ୟାନେଜରକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଆପଣ ଯେନ୍ ଆମର କାଉଡେଲା କୁସୁମଖୁଣ୍ଟି ନାଟକରେ ଆଜ୍ଞା ଯେନ୍ ଅତିଥି କଳାକାର ଭାବରେ ଆସିଥିଲେ, ଆପଣକେ କେନ୍ତା ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛେ। ଆର୍ ଏ ନାଟଟା ଯେତେବେଳେ ଓପନିଂ ହେଇଥିଲା, ଓପନିଂ ହେଲା ବେଲେ ମୁଇଁ ଏକା ଓପନିଂ କରିଦେଇଥିଲି। ହଁ, ହାସ୍ୟ ଅଭିନେତା ହିସାବରେ ସେନ ଗୋଟେ ରୋଲ୍ କରିଥିଲି ଆର୍ ଓପନିଂ ମୁଇଁ କରିଦେଇଥିଲି।
ଦର୍ଶକ ବନ୍ଧୁ, ହାସ୍ୟ ଅଭିନେତା ଭାବରେ ଜାଣିଛନ୍ ଆଜ୍ଞା। ହାସ୍ୟ ଅଭିନେତାର ଗୀତ କିମ୍ବା ଡାଇଲଗ୍ କହିଦେଲେ ଭଲ ଲାଗତା ଆଜ୍ଞା।
ନିଶ୍ଚୟ ଶୁଣାବି। ତ ଆପଣମାନେ ସମସ୍ତେ ମୋତେ ବରକାନୀରେ ଦେଖିଛନ୍, କନ୍ଧମାଳରେ ଦେଖିଛନ୍, ରଘୁପାଲରେ ଦେଖିଛନ୍। ତ ଏ କୁସୁମଖୁଣ୍ଟି ନାଟରେ ଯେନ୍ ଓପନିଂ ହେଇଥିଲା, ସେନର ଏଇଟା ଡାଇଲଗ୍ ଆର୍ ଗୀତକେ ଶୁଣାବି। ସେନର ଆମର ଯେନ୍ ଷ୍ଟାର୍ଟିଂ ଏଣ୍ଟ୍ରିଟା ଥିଲା, ସେନ ଗୀତ ଥିଲା, ସେ ଗୀତରୁ ଦୁଇ ପଦ ଶୁଣାବି। ଆରେ ଇ ଦୁନିଆର କଥା କାଣା କହେମି ଭାଇ, ସଭେ ହେଲେ ସ୍ୱାର୍ଥପର, ଧରମକେ ବାଟ ନାଇଁ ନ ହୋ ଭାଇ, ଦୁଃଖେ ଚାଲୁଛେ ସଂସାର। ଇ ଦୁନିଆ, ଇ ଦୁନିଆ ବଦଲି ଗଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ଦୁନିଆଟା ବଦଲି ଗଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ଉପରବାଲାର ଦୋଷ ନାଇଁ, ଉପରବାଲାର ଭୁଲ ନାଇଁ, ଉପରବାଲାର ଦୋଷ ନାଇଁ, ଉପରବାଲାର ଭୁଲ ନାଇଁ, ଯାହା କଲା ଟଙ୍କା କଲା। ଦୁନିଆଟା, ଦୁନିଆଟା ବଦଲି ଗଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଆଉ ଗୀତ ଶୁଣେଇ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଆଉ ଜଣେ ଆଜ୍ଞା ଅଛନ୍। ସେ ଆଜ୍ଞା ସହଯୋଗୀ ଭାବରେ ଆମେ ଆସିକିନା ଦେଖୁଛୁ କାମ କରିଛନ୍ ଆଜ୍ଞା। ସେ ଆଜ୍ଞାକେ ଆମେ ଟିକେ ଭେଟମା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ମୋର୍ ନାଁ ଆଜ୍ଞା ସୁବେ ହଂସ, କୁସୁମଖୁଣ୍ଟି ଗ୍ରାମ, କାଉଡୋଲା ପଞ୍ଚାୟତ, କୋକସରା ବ୍ଲକ, ଆମପାଣି ଥାନା, ଜିଲ୍ଲା କଳାହାଣ୍ଡି।
ଆପଣ ଆମର କାଉଡେଲା କୁସୁମଖୁଣ୍ଟି ନାଟକରେ
କଳାକାରମାନଙ୍କୁ ସହଯୋଗ କର।
ବହୁତ ସୁନ୍ଦର ଆଜ୍ଞା।
ହଁ।
ବନ୍ଧୁ, ଆମ ସମ୍ମୁଖରେ ଯେନ୍ ଆଜ୍ଞା ମାନେ କି ଦର୍ଶକମାନକେ ମନୋରଞ୍ଜନ କରସନ୍ ଆଉ ନାୟିକା ଯେନ୍ ସମୟରେ ଏଣ୍ଟ୍ରି କରସନ୍, ସେ ସମୟରେ ଆଜ୍ଞା ମାନେ ଡାନ୍ସ ଦେଇକିନା ନାୟିକା ବନ୍ଧୁମାନକେ ଉତ୍ସାହିତ କରସନ୍, ସେ ଆଜ୍ଞା ମାନକେ ଆମେ ଭେଟମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ଆଜ୍ଞା, ମୁଇଁ ହଉଛେ ମହାଲିଙ୍ଗ ଚପ୍ରିଆର ଦାସୀ, ଆଉ ଏଇ କାଉଡେଲା କୁସୁମଖୁଣ୍ଟି ନାଟ୍ୟରେ ଅଭିନୟ କରସୁଁ ଆମେ ଦାସୀରେ।
ଆଜ୍ଞା, ଆପଣ ଏ ବର୍ଷ ପହେଲା କରି ଅଭିନୟ କରବେ ନା ଗତ ବର୍ଷ କରିଥିଲେ?
କରିଥିଲୁ, ଆର୍ ହେଲାନେ ମତେ 3 ବର୍ଷ ଓଡ଼ିଶାନେ କରୁଛେଁ। ଆଗେ ମୁଇଁ ଛତିଶଗଡ଼ନେ କରୁଥିଲି।
ଆଜ୍ଞା, ଆପଣ ଆଜ୍ଞା ଯେନ୍ ସମୟରେ ସଖୀ ଭୂମିକାରେ ଅଭିନୟ କରସନ୍ ଆଉ ଷ୍ଟେଜ୍ ଭିତରେ ପ୍ରବେଶ କରସନ୍, ଦର୍ଶକମାନେ ଗହ ଗହ ମହ ମହ ହେଇକିନା ଥିସନ୍ ଆଜ୍ଞା, ଆପଣକେ କେନ୍ତା ଲାଗ୍ସି ମନେ?
ଆମକେ ବହୁତ ଖୁସି ଲାଗ୍ସି ଆରୁ ଏମିତି ଆମକେ ଭଲ ପାଇବା ଦିଅନ୍ ଆର୍ ଏମିତି ତମର ଆଶୀର୍ବାଦ ଥାଉ। ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ମୁଁ ହେଉଛି ରତନପଲା ଗ୍ରାମର ସଖୀ ରୋଲ୍ କରିବାକୁ ଆଇଛି ଏଠିକୁ।
ଆଜ୍ଞା, ଆପଣ ଏ ବର୍ଷ ପହିଲା କରି ସଖୀ ଭୂମିକାରେ ଅଭିନୟ କରୁଛନ୍ ନା ଗତ ବର୍ଷ କେନ୍ ଅନୁଷ୍ଠାନରେ ଅଭିନୟ କରିଥିଲେ?
ଗତ ବର୍ଷ ଥିଲି, ଆମେ ବାଙ୍କ ପ୍ଲାସ୍ରେ ଅଭିନୟ କରୁଥିଲି।
ଆଉ ଏଇ ବର୍ଷ?
ଏ ବର୍ଷ ଏ କାଉଡୋଳା କୁସୁମଖୁଣ୍ଟିକୁ ଆଇଛି।
କାଉଡୋଳା କୁସୁମଖୁଣ୍ଟି ନାଟକରେ ସଖୀ ଭୂମିକାରେ ଅଭିନୟ କରବା ଲାଗି ସୁଯୋଗ ପାଇଛନ୍ ଆଜ୍ଞା, କାହାର ସହଯୋଗରେ ପାଇଛନ୍?
ଏଇଟା ତ ଆମକେ କଣ୍ଟାକ୍ଟ କରିଥିଲେ ହିରୋ ଦା ମାନେ।
ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।